ଗୁଗୁ ମମିକୁ ଦେଇଦେବି, କେମିତି ଲାଗୁଛି ଦେଖିବେ। ସତ କହିବାକୁ ଗଲେ କଣ ହେଇଛି ଜାଣିଛନ୍ତି? ପାଣିଆ ହେଇଯାଇଛି।
ପାଣି।
ପଇସା।
Once more! Once more! Once
Morning guys, welcome to our new vlog. ଅବିକା ହେଲାଣି 10ଟା, ଆଉ 10ଟା ହେଇଗଲାଣି। ମୋର ସବୁ କାମ ସରିଗଲାଣି, ତ ବ୍ରେକଫାଷ୍ଟ ସରିନାହିଁ, ବ୍ରେକଫାଷ୍ଟ କରିବି। ଗୁଡ଼ିଆର ପାପା ବି ପଳେଇଲେଣି ଦୋକାନ, ତାଙ୍କର ଲେଟ୍ ହେଇଗଲାଣି। ସେ ଟିକେ ଏଡ଼ିଟିଂ କରିଥିଲେ, ରାତିରେ ତ କରିନଥିଲେ, ତ ପଳେଇଲେଣି। ଆଉ ଗୁଡ଼ିଆ ବି ଶୋଇକି ଉଠିଗଲାଣି। ତ ବୁଆ ଆସିଛନ୍ତି, ତ ସେ ତାଙ୍କ ପାଖରେ ଅଛନ୍ତି, ବୁଆ, ଦାଦି, ତାର ବଡ଼ ଦାଦି। ଦେଖିବେ ଆପଣ, ଚାଲନ୍ତୁ ଦେଖିବା ବୁଆ ଆସିଛନ୍ତି। ଏଇଠି ଆମର ବୁଆ ଆସିଛନ୍ତି। ବୁଆ ମାନେ ପିଇସି, ସେ ପିଇସି ଆସିଛନ୍ତି। ଏଇଠି ଦାଦି ବସିଛନ୍ତି। ଏଇଠି ମମି କ'ଣ ଛତୁ ପୁର ରୁଟି କରିଛନ୍ତି, ଅବିକା ଖାଉଛନ୍ତି। ଏଇଠି ଗୁଡ଼ିଆ ଖେଲ ଖେଲ କରିଛି ଉଠିକିନା ଖାଇକି। ଏଠି ଆଜି କାଲି ଫୁପା ଆସିଥିଲେ, ଆଜି ବୁଆ ଆସିଛନ୍ତି। ଦେଖନ୍ତୁ, ଗୁଡ଼ିଆକୁ ଗୋଟେ ଖେଳନା ଆଣିକି ଦେଇଛନ୍ତି, ସେ ଖେଳୁଛି ଗୁଡ଼ିଆ। ଗୁଡ଼ିଆ, ଗୁଡ଼ିଆ, ବାଏ କହିଦିଅ, ବାଏ। ସେ ଏବେ ଖେଳିବାରେ ବ୍ୟସ୍ତ ଅଛି। ଶ୍ରୀରାମ। ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଥିଲା ୱାସିଂ ମେସିନରେ, ଆଜି ଟିକେ ଖରା ହେବାରୁ ଶୁଖେଇଥିଲି। ତାପରେ ଶୁଖେଇକି ଆଣିକି ଟିକେ ଭଙ୍ଗା ଭଙ୍ଗି କରିକି ରଖୁଛି। ଗୁଡ଼ିଆର ତ ଅଧିକ।
ଆମର ଏବେ ଲଞ୍ଚ ଆସିଯାଇଛି। ଲଞ୍ଚରେ ଭାତ, ଡାଲି, ଆଳୁ ଚଟଣି, ବାଇଗଣ ଚଟଣି ହେଇଛି। ଜଲ୍ଦି ଖାଇଦେବା।
ଗୁଡ୍ ଇଭିନିଂ ଗାଇସ୍। ଅବିକା ଇଭିନିଂ ହେଲାଣି 6:30। ତ ଗୁଡ଼ିଆ ଉଠିଗଲାଣି। ଉଠିକିନା ସିଏ ବୁଲିକିନା ତା ଦାଦା ସହିତ ବୁଲିକିନା ଆସିଗଲାଣି। ଆସିକିନା ତାର ପୁଣି ଚାଲିଛି, ଚେୟାରକୁ ଧରି ଧରି ଚାଲୁଛି ସିଏ। ଦେଖନ୍ତୁ, ତାପରେ ଆସିକିନା କେତେ କାମ କରୁଛି ଦେଖିବେ। ଦେଖନ୍ତୁ କ'ଣ କରୁଛି ସେ। ଗୁଡ଼ିଆ, କ'ଣ କରୁଛ? କ'ଣ କରୁଛ ଗୁଡ଼ିଆ? ଏ ମୋବାଇଲ ଚାର୍ଜର ଛାଡ଼, ଛାଡ଼, ଛାଡ଼। ଗୁଡ଼ିଆ, କୁଆଡ଼େ ବୁଲିବାକୁ ଯାଇଥିଲ? କ'ଣ ଆଣିଛ? କ'ଣ ଆଣିଛ? ଏ ଛି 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 ଛି, ମୁତିକିନା ଘାଣ୍ଟୁଛି, ଛି ଛି। ସେଠି କିଏ ଆସିଗଲା? ଗୁଡ଼ିଆ, ଗୁଡ଼ିଆ, ଶୁଣୁନା ଗୁଡ଼ିଆ। ଏଇଟା ଗୁଡ଼ିଆ କାହିଁକି? ଗୁଡ଼ିଆ, ସେଠି କିଏ ଆସିଗଲା? ସେଠି କିଏ ଆସିଗଲା? ନିଅ, ସେ କୁରକୁରି ଖାଇବ, କୁରକୁରି। କେତେ ମୁହଁ କରୁଛି। କଣ ଖାଉଛ ଗୁଡ଼ିଆ? ଏ ସେ ଖାଉଛି କୁରକୁରି। ଗୁଡ଼ିଆ, କଣ ଖାଉଛ? ହଁ, ରାଗ। ମାମ୍ପି, ମାମ୍ପି। ତାକୁ ସେ ମିଠା ଜିନିଷ ଜମା ଖାଇବନି, ତ ରାଗ, ଲୁଣ ଏଇଗୁଡ଼ା ଖାଇବ, ମିଠା ଜମା ଖାଇବନି। ଦେଖୁଛନ୍ତି କେତେ ରାଗ କୁରକୁରି ସେ ଖାଉଛି। ମିଠା ଜିନିଷ ଦେଲେ ଓଗାଳି ଦବ ସାଙ୍ଗେ ସାଙ୍ଗେ। ଇଏ କେମିତି ହଲଉଛି ଖଟ ଉପରେ, ଖସିଗଲା। ଦୁଷ୍ଟକୁ ଦେଖୁଛନ୍ତି? ଏ ଦୁଷ୍ଟକୁ ଦେଖୁଛନ୍ତି କେମିତି ହଉଛି ଖଟ ଉପରେ? ମମି, ଦେଖିବେ ଆସନ୍ତୁ।
ମୁଁ ଏଇକା ଛୋଲେ ଭଟୁରେ ନେଇକି ଆଇଛି। ଦୋକାନରୁ ଆସିଲା ବେଳେ ଗୁଗୁ ମମି କାଢ଼ୁଛନ୍ତି। ଏଇକା ସିଏ ଛୋଲେ ଭଟୁରେ ଖାଇବେ, ମୁଁ ବି ଛୋଲେ ଭଟୁରେ ଖାଇଦେବି। ଭୋକ ଜୋରେ କଲାଣି ଟିକେ, ସନ୍ଧ୍ୟାବେଳେ ବି କିଛି ଖାଇନି। ଛୋଲେ ଭଟୁରେ ଖାଇଦେବା ଆଉ।
ମୁଁ ଏଇକା ନେଇକି ଆଇଛି ଛୋଲେ ଭଟୁରେ। ଖାଇବେ ଆଉ।
ଅନେଇବାର ନାହିଁ, ପୁରା ଖାଇ ଚାଲିଯାଉଛି, ମାନେ ଗୋଟେ ଲୟରେ ଖାଇ ଚାଲି ଯାଉଛି ଖାଲି।
ହାଏ ଫ୍ରେଣ୍ଡସ୍, ମୋତେ ତ ଆପଣ ଆଜି ସକାଳୁ ଦେଖିନଥିବେ, କାହିଁକିନା ମୁଁ ଆଜି ଦିନ ସାରା ଦୋକାନ କାମରେ, ତାପରେ ଆସିଲି, ଖାଇଲି, ଟିକେ ରେଷ୍ଟ ନେଇଗଲି, ପୁଣି ଉଠିକି ଜଲ୍ଦି ଦୋକାନ ପଳେଇଥିଲି, ଦୋକାନରେ କାମ ଥିଲା ବୋଲିକି। ଆଉ ଏଇଟା ହେଲାଣି ଟାଇମ୍ 8:30। ମୁଁ ଏଇଆ ଘରକୁ ଆସିଯାଇଛି। ଆଉ ମୁଁ ଏଇଟା ନେଇକି ଆଇଛି ଛୋଲେ ଭଟୁରେ। ଛୋଲେ ଭଟୁରେ ନେଇକି ଆସିଥିଲି। ଗୁଗୁ ମମି ଆଉ ମମି ହେରିକା ଖାଇସାରିଛନ୍ତି, ମୋ ପାଇଁ ଅଛି, ମୁଁ ଏ ଖାଇଦେବି। ତାପରେ ଆପଣଙ୍କୁ ବନେଇକି ଦେଖେଇବି ଓରିଓ ସେକ୍। ଓରିଓ ସେକ୍ ବନେଇବି ଆଜ୍ଞା, ମିଲ୍କ ଓରିଓ ସେକ୍। ମୁଁ ଆପଣଙ୍କୁ ଦେଖେଇବି, ପିଇବା ଓରିଓ ସେକ୍ କେମିତି ବନୁଛି। ଅଇକା ବନେଇବା ମିଲ୍କ ଓରିଓ ସେକ୍। ମୁଁ ତ ପିଇବିନି, ଆପଣଙ୍କ ପାଇଁ କେବଳ ବନେଇବି, ଆପଣଙ୍କ ପାଇଁ। ଆପଣ ପିଇବେ ତ? ମୁଁ ବନେଇବି, ମାଗଣା ଦେବିନି, ବିକ୍ରି କରିବି ଆପଣଙ୍କୁ। ଏ ଦେଖନ୍ତୁ, 2ଟା ଓରିଓ ବିସ୍କୁଟ ନେବେ, ଆଉ ଆମର ଡେରି ମିଲ୍କ, 5 ଷ୍ଟାର ଚକୋଲେଟ୍, ଆଉ ଆମର କ୍ଷୀର ବି ଆସିଯାଇଛି। ଅଇକା ଆମେ ଓରିଓ ବିସ୍କୁଟକୁ ଆଉ ମିଲ୍କ ଚକୋଲେଟକୁ, ଡେରି ମିଲ୍କ ଚକୋଲେଟକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖାଉଛି କେମିତି ଗ୍ରାଇଣ୍ଡିଙ୍ଗ କରିବା। ବିସ୍କୁଟ ଗୁଡ଼ାକୁ ନେବେ, ଓରିଓ ବିସ୍କୁଟକୁ ଭାଙ୍ଗିଦେବେ, ଭାଙ୍ଗିକି ପକେଇଦେବେ ମିକ୍ସଚରରେ। ଆମର ଯୋଉ 5 ଷ୍ଟାର ଚକୋଲେଟ୍, ମୁଁ ତାକୁ ବି ପକେଇ ଦଉଛି। ଆମ Oreo biscuit, Dairy Milk chocolate, 5 star chocolate ସବୁ ଆମର ପଡ଼ିଗଲା। ଅଇକା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସୁଇଚଟା ମାରିଦିଏ। ଷ୍ଟାର୍ଟ କଲୁ। ଦେଖନ୍ତୁ, ଆମର ଏଇଟା କେମିତି ପେଷ୍ଟ ହେଇଗଲାଣି। ଆଉ ଟିକେ ଟିକେ ଖଦଡ଼ା ଅଛି, ମୁଁ ଆଉ ଟିକେ ପେଷ୍ଟ କରିଦିଏ। ହେଇଯାଇଛି। ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ଦେଖେଇଲିନି, କାରଣ କେତେ ଗ୍ରାଇଣ୍ଡିଙ୍ଗ କରିବା ଦେଖେଇବି, ଘଡ଼ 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 ସାଉଣ୍ଡ ଶୁଣିବେ। ଆପଣଙ୍କୁ କେତେ ତିଆରି କରି ଦେଖେଇବି। ତାପରେ ଆମ ଗ୍ରାଇଣ୍ଡିଙ୍ଗକୁ ଆମେ ଗୋଟେ ଜଗ୍ରେ ଢାଳିଦେବା ମିକ୍ସଚରକୁ। ଆ ଦେହରେ ଆମେ ଆଇସ୍ ପକେଇନୁ, ଏଥର ଆଇସ୍ ପକେଇଦବା। ଆଜ୍ଞା, ମୁଁ ଆଇସ୍ ଆଉ ମିକ୍ସଚରଟା ପକେଇ ଦେଇଛି। ଏଥର ମିଲ୍କ ପକେଇବା। ମିଲ୍କ କିଛି ଫୁଟିବା ଦରକାର ନାହିଁ, ସେମିତି ପକେଇଦବା। ଦେଖନ୍ତୁ, ମୋ ମିଲ୍କ ପଡୁଛି ସେକ୍ରେ। ଫାଇନାଲି ଆମ ସେକ୍ ରେଡି ହେଇଯାଇଛି। ଆଜ୍ଞା, ଆମେ ଗିଲାସ ଢାଳିବା ଆଉ ପିଇବା। ଏଟା କୋଉଠି?
ମତେ ଅଳ୍ପ ଦିଅ, ସେତିକି।
ଆମ ସେକ୍ ଉପରେ ଟିକେ ବର୍ନଭିଟା ପକେଇଦବା। ଏଇଟା ହର୍ଲିକ୍ସ ଡବାଟା, କିନ୍ତୁ ଆମର ବର୍ନଭିଟା ପଇଛି। ଏସବୁ ଗୁଗୁ ମମିର କରାମତି।
ହଉ।
ପଶିଲା। ଆଉ ଯୋଉ ମୁଁ କହିଥିଲି ଓରିଓ ବିସ୍କୁଟ ଦି ତିନିଟା ରଖିଥିଲି, ସେଇଟା ଆଉ ଉପରେ ଗୋଟେ ସଜା ହେଇଥାନ୍ତା, କିନ୍ତୁ ଗୁଗୁ ମମି ଚୋରଣୀ ସବୁ ଖାଇଦେଲା, ସବୁ ସାରିଦେଲା। ହଉ, ମୁଁ ଯାହା ବି ହଉ, ମୁଁ ତ ବନେଇଛି, ଆପଣଙ୍କୁ ଦେଖଉଛି କେମିତି ଲାଗୁଛି। ଏଇଟା ଯୋଉ ଅଛି, ଏଇଟା ସବୁ ମମି, ବାବା, ଭାଇ ହେରିକା ପିଇବେ, ତାଙ୍କ ପାଇଁ ଥାଉ। ସେମାନେ ନାହାନ୍ତି, ଆସନ୍ତୁ।
ମୁଁ ବି ଟିକେ। ଇଏ ସିନା ପିଉଛନ୍ତି, ହେଲେ ଭଲ ହେଇନଥିବ।
ये बड़ी अच्छी बात कही आप।
ଗୁଗୁ ମମିକୁ ଦେଇଦେବି, କେମିତି ଲାଗୁଛି ଦେଖିବେ। ସତ କହିବାକୁ ଗଲେ କଣ ହେଇଛି ଜାଣିଛନ୍ତି? ପାଣିଆ ହେଇଯାଇଛି।
ପାଣି।
ପଇସା ବର୍ବାଦ। ମୁଁ କହିଲି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଏତେ ମାନେ ଜିନିଷ ସବୁ ପୁରା ନାଚିକି ପକେଇଦେଲି, ତଥାପି ପାଣି ହେଇଗଲା। ମନ ଆଉ ମତେ ଇଏ ଜାଣିପାରିଲେନି, ପାଣି ଟିକେ ଅଧିକା ହେଇଗଲା ଆଉ।
ଭାଗ ମାପ ପାଉନାହାନ୍ତି।
ପଇସା ଖର୍ଚ୍ଚ ହେଇଛି, କ୍ଷୀର କିଣା ହେଇଛି, ତାପରେ ଓରିଓ ବିସ୍କୁଟ କିଣା ହେଇଛି, ଚକୋଲେଟ ହେରିକା କିଣା ହେଇଛି। ନଷ୍ଟ କରିବା, ପିଇଦବା।
ଚକୋଲେଟ ଥିଲା।
ସେ ଯାହାହେଲେ ସେଟା କିଣା ହେଇକି ପଇସା ଦିଆ ହେଇନି କି?
ନା।
ମାଗଣା। କଫି ପଡିଛି ଆଉ ମାନେ ଭଲ ଲାଗୁଛି, କିନ୍ତୁ ଲାଗୁଛି କୋଲ୍ଡ କଫି ଭଳିଆ। ଆମେ ଯେମିତି ରେଷ୍ଟୁରାଣ୍ଟ ବସି କୋଲ୍ଡ କଫି ପିଉ, ସେ କୋଲ୍ଡ କଫି ଭଳିଆ ହେଇଛି, କୋଲ୍ଡ କଫି ଭଳିଆ ହେଇନି? ଯୋଉ ବ୍ଲାଷ୍ଟ ଯେମିତି କୋଲ୍ଡ କଫି, ଏମିତି ତ କୋଲ୍ଡ କଫି ଆଉ କ'ଣ କି ଚଳେଇଦବା। ବନେଇଛେ ପଇସା ଖର୍ଚ୍ଚ କରିକି, ଆଉ କ'ଣ କରିବା? କାହାକୁ ଦୁଃଖ କଥା କାହାକୁ କହିବା? ଆକୁ ହିଁ କହିବି ଆଉ ଦୁଃଖ କଥା। ଆଉ ଏଇ ଶୁଣିବ, ଆକୁ ତ ଆସେନି, ମତେ ତ ଯେତିକି ହେଲେ ଆସେ, ଆଉ କିଛି ଆସେନି।
ହଁ, ମତେ ତମେ ଛୋଟ ପିଲା, ମତେ ସବୁ କିଛି ଆସେ।
ଛୋଟ ପିଲା ଏଟା। ଆମ କୋଲ୍ଡ କଫି ପିଆ ସରିଯାଇଛି। ଆଉ ଯାହା ତ ଲାଗିଲା, ଆଉ କ'ଣ କହିବି? ଯେହେତୁ ମୁଁ ବନେଇଛି, ବେକାର ଲାଗିଲା, ତଥାପି ପିଇ ଦେଇଛି। କ୍ଷୀର ପଡ଼ିଛି, ପିଇଦବ, ନଷ୍ଟ ପଇସା ନଷ୍ଟ। କେତେ କଷ୍ଟରେ ଦୋକାନ ଯାଇକି ପଇସା ଆଣିବାକୁ ପଡୁଛି। ଦୋକାନରେ ବସିଲେ, ବେପାର କଲେ ହେଲା, ତାପରେ ପଇସା ଆସୁଛି। ନଷ୍ଟ କାହିଁ କରିବା? ନଷ୍ଟ ଏଇ ନଷ୍ଟ କରନ୍ତି, ଏଇ ମୁଁ ନଷ୍ଟ କରେନି, ଯାହା ପାଇଁ ତା ଖାଇଦିଏ। ସେଥିପାଇଁ କୋଲ୍ଡ କଫି ବି ପିଇଦେଲି। ଆଉ ସେମାନେ ଆସିଲେ, ମମି ବାବା ହେରିକା ଆସିଲେ ଦବା ପିଇବାକୁ ଦେବା, କେମିତି ଲାଗୁଛି ଦେଖିବା। ଏବେ ଟାଇମ୍ ହେଲାଣି ରାତି 11:20। ଆମେ ଅବି ଯାଇକି ବି ଡିନର୍ କରିନାହୁଁ। ଗୁଗୁ ଆମର ଖାଇକି ଶୋଇ ପଡ଼ିଛି। ଆମର ଏଇକା ଡିନର୍ ପଳେଇ ଯାଇଛି। ଡିନର୍ ଅଛି ରୁଟି ଆଉ ପିଆଜି ତରକାରୀ, ଯେଉଁ ବରା ପିଆଜି, ସେ ବରା ପିଆଜି ତରକାରୀ ହେଇଛି। ଗୁଗୁ ମାମିର ବି ସେମ୍। ଗୁଗୁ ମାମି ଏଇଠି ଖାଉଛନ୍ତି। କ'ଣ କରୁଛ?
ମୁଁ ଖାଇବା।
ଖାଲି କୁଲୁ କୁଲୁ। ଆଉ ଆମେ ଖାଇଦଉ, ବହୁତ ଡେରି ହେଲାଣି, ତାପରେ କଥା ହଉଛି। ଏବେ ଆମ ଡିନର ସରିଯାଇଛି, ଟାଇମ୍ ବହୁତ ହେଲାଣି। ଏଥର ଆମେ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ କୋଲ୍ଡ କଫି ତ କେମିତି ହେଇଥିଲେ ଜାଣିଲେ, ଆଉ ସେମିତି ମୋ ଭଳିଆ ଟ୍ରାଏ କରିବେନି ହେଲା, ଅଧିକା ପାଣି ହେଇଯାଇଥିଲା। ଆଉ ଯାହା ବି ହେଲେ ପିଇଦେଲୁ, ସବୁ ସାରିଦେଲୁ, ସମସ୍ତେ ପିଇଦେଲେ ହେଲା। ଆଉ ଯାହା ଥିଲା ଗୁଗୁର କୁନୁ ବାବା ପାଇଁ ପଠେଇଦେଲି। ସିଏ ତାକୁ କିଛି ଲାଗିବନି, ସିଏ ସବୁ ପିଇଦେବ ହେଲା। ଆଉ ଆମ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।